ନମସ୍କାର, ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ରାଉରକେଲା।
ହରେ କୃଷ୍ଣ କୃଷ୍ଣ
ରାଉରକେଲାରେ ଦେଖିବୁ ଆମେ ପ୍ରଥମେ ବେଦବ୍ୟାସ, ଯେଉଁଠି ମହର୍ଷି ବ୍ୟାସଦେବ ମହାଭାରତ ରଚନା କରିଥିଲେ।
ହରେ ରାମ ହରେ ରାମ ରାମ
ଏଇଟା ଏକ ବହୁତ ପବିତ୍ର ସ୍ଥାନ ଏବଂ ବହୁତ ପ୍ରସିଦ୍ଧ ସ୍ଥାନ।
ମାମା, ମୁଣ୍ଡିଆ ମାର ହେନେ। ମାମା। ମୁଣ୍ଡିଆ ମାର।
ଆସନ୍ତୁ ଯିବା, ମନ୍ଦିର ଭିତରକୁ ଯିବା।
ଲାଡଲି, ଡାହାଣ ହାତରେ, ଲାଡଲି, ଡାହାଣ ହାତରେ ମୁଣ୍ଡିଆ ମାର, ଡାହାଣ ହାତରେ। ଅଜିତ ମାମୁଁ, ଅଜିତ ମାମୁଁ ପାଇ ହେଇକିରି ଘଣ୍ଟି ବଜାଲା। କାଇଁ, ଭଲସେ ବଜା, ଭଲସେ ବଜା। ନାଇଁ ନ ଅଛି। ହଁ, ବଜା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ। ହାତ ଯୋଡ଼, ହାତ ଯୋଡ଼।
ଶଙ୍ଖ, କୋଏଲ ଏବଂ ସରସ୍ୱତୀ ଏହି ତିନୋଟି ନଦୀର ସଙ୍ଗମ ସ୍ଥଳରେ ଏ ବେଦବ୍ୟାସ ମନ୍ଦିର ଅବସ୍ଥିତ ଅଛି। ବ୍ୟାସଦେବ ଯାହାଙ୍କ ଯିଏ ମହାଭାରତ ରଚନା କରିଥିଲେ, ଏଇଠି ସେ ତାଙ୍କର ସାଧନାର ଏଇଟା ହେଉଛି ତାଙ୍କର କ୍ଷେତ୍ର।
ଆସ।
ଏବଂ ଏଇ ଯେଉଁ ବେଦବ୍ୟାସ ମନ୍ଦିର, ଇଏ ହେଉଛି ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ, ବହୁ ପ୍ରସିଦ୍ଧ। ଏଠାରେ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ମଧ୍ୟ, ଏପରିକି ଭାରତ ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି। ସେମାନେ ମନସ୍କାମନା ନେଇକରି ଆସିଥାନ୍ତି ଏବଂ ବିଶ୍ୱାସ ଅଛି ଏଠାରେ ଭଗବାନଙ୍କୁ ମାନେ ଭଲ ଭାବରେ ପୂଜା ଅର୍ଚ୍ଚନା କଲେ ଏବଂ ନିଜର ମାନସିକ ମାନେ ପୂର୍ଣ୍ଣ ହୁଏ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର ଆଇକୁ।
ତେଣୁ ବହୁତ ଭକ୍ତ ଏଠାକୁ ଆସନ୍ତି। ଆଉ ଶ୍ରାବଣ ମାସରେ ଯେଉଁ ବୋଲବମ୍, ଆମର ଯେଉଁ କାଉଡ଼ିଆ ଭାଇମାନେ, ସେମାନେ ମଧ୍ୟ ଆସନ୍ତି ଏବଂ ଏଠାରେ ଶିବରାତ୍ରି ମେଳା ବି ବହୁତ ପ୍ରସିଦ୍ଧ। ପ୍ରକୃତରେ ବେଦବ୍ୟାସକୁ ଆପଣ ନିଜେ ଏଠାକୁ ଆସିଲେ ଦେଖିପାରିବେ ଏହାର କେତେ ସୁନ୍ଦର ଜାଗାରେ ଅଛି ଏଇଟା ଏବଂ କେତେ ବଢ଼ିଆ ଲାଗିବ, ଆପଣ ନିଜେ ଆସିଲେ ହିଁ ଜାଣିପାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହାର ଉପରକୁ ଅଛି ଜଗନ୍ନାଥ ମନ୍ଦିର, ଶ୍ରୀରାମ ମନ୍ଦିର, ସେଠିକି ବି ଆମେ ଯିବା। ଆସନ୍ତୁ ଦେଖିବା।
କେଡ଼େ ସୁନ୍ଦର ଟିକାଟେ ମାଖଲା ମାମା, ଦେଖ ତୁମ ଟିକା, ଟିକା ଦେଖ। ଓ ଓମ୍ ନମଃ ଶିବାୟ। ଜୟ ବୀର ବଜରଙ୍ଗବଲି ପ୍ରଭୁ, ଜୟ ବୀର ହନୁମାନ କି ଜୟ। ଜୟ ଶ୍ରୀ ରାମ ପ୍ରଭୁ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ହେ ମା ଦୁର୍ଗା ପ୍ରଭୁ। ଜୟ ଜଗନ୍ନାଥ। ରାମ ଲକ୍ଷ୍ମଣ ସୀତା। ଦେଖୁନ୍, ପଥର ଭାସୁଛି। ପାଣିରେ ପଥର ଭାସୁଛି। ହଁ।
ହେଁ?
ଇଆଡ଼ୁ ମନ୍ଦିର ଭ୍ୟୁ ପୁରା ମସ୍ତ ଆସୁଛି। କେତେ ଫଟୋ ଉଠାବୁ? ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ବେଦବ୍ୟାସ ବ୍ଲଗ। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଡ଼ଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ, ବାଏ ବାଏ, ଟେକ୍ କେୟାର।
ତାପରେ କାଣା କି?